ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ର ଆମ ଗହଣରେ ଆଜି ଅଛନ୍ତି ଆମକୁ ଉତ୍ସାହିତ କରିବା ପାଇଁ IYC All India Youth Congress ସଭାପତି ଉଦୟ ଭାନୁ ଚିଫ। ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ଆପଣମାନେ ସମସ୍ତେ କିଛି ସମୟ ଧୈର୍ଯ୍ୟ ଧରି ରୁହନ୍ତୁ, ତାପରେ ଏ ପ୍ରୋଟେଷ୍ଟ କାର୍ଯ୍ୟକ୍ରମ।
ଆଜି ଆପଣମାନେ ଦେଖୁଥିବେ ଦେଶ ରାଜ୍ୟର ପରିସ୍ଥିତି। ଆଜିକୁ ତିନି ତିନି ଥର ବିଜେପି ସରକାର ଦେଶରେ ସରକାର କରି ବିଭିନ୍ନ ରାଜ୍ୟରୁ ଭୋଟ ଚୋରି କରି ନେଇ ଶାସନକୁ ଆସୁଛନ୍ତି, ବାହା ବାହା ମାରୁଛନ୍ତି, କୌଣସି ଲୋକର କିଛି କାମ କରୁନାହାନ୍ତି। ବହୁତ ତର୍କ ବିତର୍କ ଭିତରେ ଯେ ବିଜେପିକୁ ଲୋକ ଗ୍ରହଣ ନ କଲେ ମଧ୍ୟ ଏତେ ଏତେ ସିଟ୍ କେମିତି ଆସୁଛି, ସରକାରକୁ କେମିତି ଆସୁଛନ୍ତି, ତା ପାଇଁ ତର୍ଜମା ଚାଲିଲା ଦେଶ ତମାମ। ଆମ ଦେଶର କଥା ବିଦେଶରେ ମଧ୍ୟ ଆଲୋଚନା ହେଲା। ଶେଷରେ ଧୀରେ ଧୀରେ ଭିତର ଭିତରକୁ ଯିବା ଦ୍ୱାରା ଜଣା ପଡ଼ିଲା ଯେ ଭୋଟ ଚୋରି କରି ସରକାରକୁ ଆସୁଛନ୍ତି, ଦେଶର ବିକାଶ କରିବାର ନାହିଁ ଏବଂ ଦେଶକୁ ବିନାଶ କରିବା ପାଇଁ ଯୋଉ ପ୍ରସ୍ତୁତ ହେଇଛନ୍ତି ବିଜେପି ସରକାର, ତାକୁ ରାହୁଲ ଗାନ୍ଧୀ ନିଜେ ପର୍ଦ୍ଦାଫାଶ କରିଛନ୍ତି। ଏହି ଉଦ୍ଦେଶ୍ୟ ନେଇ ସାରା ଦେଶରେ ଏହି ନାରା ଚାଲିଛି ଯେ ସମସ୍ତଙ୍କୁ ଏଆଇସିସି ତରଫରୁ ଆହ୍ୱାନ ହେଇଛି ଯେ ଭୋଟ ଚୋରି ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ଲୋକ ଦେଶର କଣ କଣରେ ପହଞ୍ଚିବା ଆବଶ୍ୟକତା ରହିଛି, ଯୋଉଟାକି ଆଜି ଆମ ରାଜ୍ୟରେ ଏହି ପ୍ରୋଗ୍ରାମ ଚାଲିଛି ୟୁଥ କଂଗ୍ରେସ ଦ୍ୱାରା। ଆମ ଅଲ ଇଣ୍ଡିଆ ୟୁଥ କଂଗ୍ରେସ ସଭାପତି ଉଦୟ ଭାନୁଜୀଙ୍କର ନେତୃତ୍ୱରେ ଏବଂ ଆମର ରଞ୍ଜିତ ପାତ୍ରଙ୍କର ନେତୃତ୍ୱରେ ଆଜି ଏହି ସଭା ଡକାଯାଇଛି। ମଞ୍ଚରେ ଥିବା ବରିଷ୍ଠ ନେତା ଏବଂ ଯୁବ ସାଥୀମାନେ ଏବଂ ମଞ୍ଚ ଆଗରେ ବସିଥିବା ମୋର ଯୁବ ସାଥୀମାନେ, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆମେ ଏହି ବାର୍ତ୍ତା କେମିତି ଗାଁ ଗାଁରେ ଗଳି କନ୍ଦିରେ ପହଞ୍ଚେଇବା ଦେଖିବା ଦରକାର। ଆଜି ଯୋଉ ପରିସ୍ଥିତିରେ ସରକାର ଚାଲିଛି, ଆପଣମାନେ ଚିନ୍ତା କରନ୍ତୁ ଯେ ସରକାର ଆସିଲା ପରେ କଣ, ଏ ସରକାର ଆସିଲା ପରେ ଆପଣମାନେ ଦେଖୁଥିବେ ବିକାଶର କୌଣସି ଜାଗାରେ ବାସ୍ନା ହିଁ ନାହିଁ କି ଆଉ ହେବାର ନାହିଁ, ଆଉ ବିକାଶ ହେବାର ନାହିଁ, ବିନାଶ ହେଇ ଚାଲିବ। ସେଥିପାଇଁ ଯୁବମାନଙ୍କୁ ଆହ୍ୱାନ ଦିଆଯାଉଛି ଯେ ଆମେ ଯୁବକ ସମୟରେ ଯଦି ଏହିପରି ଦୁର୍ନୀତି ଭ୍ରଷ୍ଟାଚାରକୁ ଯଦି ଆମେ ବିତାଡ଼ିତ ନ କରିବା, ତାହେଲେ ଆମେ ଯୁବକ ହେବାର କିଛି ମୂଲ୍ୟ ନାହିଁ, ଆମ ଯବାନୀର କିଛି ମୂଲ୍ୟ ନାହିଁ। ଯୋଉ ଯବାନରେ ଆମେ କିଛି ଦୁର୍ନୀତି ଭ୍ରଷ୍ଟାଚାରକୁ ହଟେଇ ପାରିବାନି ଯେ ଆମେ ଯୁବକ ହୋଇକି ଆମର କିଛି ମୂଲ୍ୟ ନାହିଁ। ଆପଣମାନେ ଦେଖୁଥିବେ ଯୋଉ ଚାକିରି କ୍ଷେତ୍ରରେ ଲମ୍ବା ଚେର ଲମ୍ବିଛି, ଏଇଟା ବିଗତ ସରକାର ଅମଳରୁ ଲମ୍ବି ଲମ୍ବି ଆଜି ବିଜେପି ସରକାର ପାଖକୁ ପହଞ୍ଚି ଯାଇଛି। ଏହିପରି କାର୍ଯ୍ୟକଳାପକୁ ଯଦି ଆମେ ଜାଣି ଶୁଣି ପ୍ରଶ୍ରୟ ଦେବା, ତାହେଲେ ଆମର ନିର୍ଲଜ କିଏ ନାହାନ୍ତି। ଆପଣମାନେ ଦେଖୁଛନ୍ତି ରାହୁଲ ଗାନ୍ଧୀ ନିଜେ ପ୍ରତ୍ୟେକ ଷ୍ଟେଟକୁ ଯାଉଛନ୍ତି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟକୁ ଯାଉଛନ୍ତି, ସବୁ ବର୍ଗର ଲୋକଙ୍କ ସାଙ୍ଗରେ ମିଶି ସମସ୍ତଙ୍କର ମତ ନେଉଛନ୍ତି। କଣ ପାଇଁ? ଯେ ଦେଶ ବହୁତ କଷ୍ଟରେ ସ୍ୱାଧୀନ ହେଇଥିଲା, ଦେଶକୁ ଆଗକୁ ନେବା ଜାଗାରେ ଦେଶକୁ ପଛକୁ ବିତାଡ଼ିତ କରି ନେଉଛନ୍ତି 2, 4, 5 ଜଣକୁ ସହଯୋଗ କରି ଏଇ ବିଜେପି ସରକାର, ଆଉ ବାକି ଦେଶର ବିନାଶ କରିବା ପାଇଁ ପ୍ରସ୍ତୁତ ହେଇଛନ୍ତି। ଆମେ ମୁକାବିଲା କରିବା ତ? ଆମେ ମୁକାବିଲା କରିବା? ଏଇ ବିଜେପି ସରକାରକୁ ଦେଶ ରାଜ୍ୟରେ ହଟାଇ ପାରିବା? ଆରେ ଆବାଜ ଶୁଭୁନି, କି ଲଢ଼େଇ କରିବାକୁ ଆସିଛ? ବିତାଡ଼ିତ କରିପାରିବା? ଭୋଟ ଚୋର, ଭୋଟ ଚୋର, ଭୋଟ ଚୋର!
ଯେତେ ଆବାଜ ଦେବ ସେତେ ଦୂରେଇବେ। ଆବାଜ ଉଠୁନି, ଏଇଠି ଆବାଜ କର, ମୋହନଙ୍କର କାନରେ ବାଜିବ, ନରେନ୍ଦ୍ର ମୋଦୀଙ୍କର କାନରେ ବାଜିବ, ଦିଲ୍ଲୀ ହଲଚଲ ହବ। ଭାରତ! ଭାରତ! ଆପଣମାନଙ୍କୁ ଧନ୍ୟବାଦ ଦେବି। ସମୟ କମ ଥିବାରୁ ଅନେକ ଜିନିଷ କହିବାର ଅଛି, ସେଥିପାଇଁ ସମସ୍ତେ ପ୍ରସ୍ତୁତ ହୁଅ। ଆମେ ଇଲେକ୍ସନ ଅଫିସ ଘେରାଉ କରିବା ପାଇଁ ଆମେ ସମସ୍ତେ ଯିବା। ଆପଣମାନେ ଡରନ୍ତୁ ନାହିଁ, ମୁଁ ଆପଣମାନଙ୍କ ସାଙ୍ଗରେ ଆଗରେ ରହି କାର୍ଯ୍ୟ କରିବି। ଧନ୍ୟବାଦ।